ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର ସେମିଷ୍ଟର ୱାନ୍ର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର 5 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା ଉଭୟ ଇଂରାଜୀ ଓ ଓଡ଼ିଆରେ, ଯାହାକି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ପାଇଁ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ଏହା ପୂର୍ବରୁ ଆମେ କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର। ତ ଯାହା ସବୁ ଆମର ଡିସ୍କସନ୍ ହୋଇଛି, ତାହା ସବୁ ଆପଣଙ୍କର ପରୀକ୍ଷାରେ ନିଶ୍ଚୟ ଆସିବ। ଯେଉଁ 1 ମାର୍କିଆ ଆମର 100ଟି, 2 ମାର୍କିଆ 50ଟି ଏବଂ ଦୀର୍ଘମୂଳକ 50ଟି ଆପଣଙ୍କର ଯେଉଁ 5 ମାର୍କିଆ ଡିସ୍କସନ୍ ହୋଇଛି, ତାରି ଭିତରେ ଆପଣଙ୍କର ଏକ୍ଜାମ୍ ଯେମିତି ହେଲେ ଆସିବ। ତ ସବୁ ଆପଣମାନେ ପ୍ରାକ୍ଟିସ୍ କରିଦେବେ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯାହା ସବୁ ଆଲୋଚନା ହେବ, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯେଉଁ ସାଙ୍ଗମାନଙ୍କର ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଅଛି, ତାଙ୍କ ପାଖକୁ ମଧ୍ୟ ସେୟାର କରିଦେବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, What is sexual harassment at workplace and what are its forms? Answer ହେଇଯିବ, ସରି, ଏହାର ଓଡ଼ିଆ ପ୍ରଶ୍ନ ହେଉଛି, କର୍ମକ୍ଷେତ୍ରରେ ଯୌନ ନିର୍ଯାତନା କ'ଣ ଏବଂ ଏହାର ରୂପ କ'ଣ? ତ ଏହାର ଆନ୍ସର ହେଇଯିବ, Sexual harassment at the workplace, physical contact or advance, a demand or request for sexual favors, making sexually colored remarks, showing pornography and any other unwelcome physical, verbal or non-verbal conduct of a sexual nature. As per the Equal Employment Opportunity Commissions, harassment includes offensive jokes, bullying, slurs, epithets, physical assaults, intimidation, ridicule, insults, offensive objects of pictures and interference in work performance. Sexual harassment has traditionally been divided in two well-known forms. ରହୁଛି quid pro quo, hostile work environment. ଆଉ ଓଡ଼ିଆ ଆନ୍ସର ହେଇଯିବ, କର୍ମକ୍ଷେତ୍ରରେ ଯୌନ ଉତ୍ପୀଡ଼ନ ଶାରୀରିକ ସମ୍ପର୍କ କିମ୍ବା ଅଗ୍ରଗତି, ଯୌନ ଅନୁଗ୍ରହ ପାଇଁ ଏକ ଚାହିଦା କିମ୍ବା ଅନୁରୋଧ, ଯୌନ ରଙ୍ଗର ମନ୍ତବ୍ୟ ଦେବା, ଅଶ୍ଳୀଳତା ଦେଖାଇବା, ଯୌନ ପ୍ରକୃତିର ଅନ୍ୟ କୌଣସି ଅବାଞ୍ଛିତ ଶାରୀରିକ, ମୌଖିକ କିମ୍ବା ଅଣମୁଖଗତ ଆଚରଣକୁ ବୁଝାଏ। ସମାନ ରୋଜଗାର ସୁଯୋଗ ଆୟୋଗ ଅନୁଯାୟୀ 2 ଅନୁଯାୟୀ ହଇରାଣରେ ଆପତ୍ତିଜନକ ଥଟ୍ଟା, ଗାଳିଗୁଲଜ, ଏପିଥେଟ୍, ଶାରୀରିକ ନିର୍ଯାତନା, ଭୟାବହତା, ପରିହାସ, ଅପମାନ, ଆପତ୍ତିଜନକ ବସ୍ତୁ କିମ୍ବା ଚିତ୍ର ଏବଂ କାର୍ଯ୍ୟରେ ହସ୍ତକ୍ଷେପ ଏହାର ଅନ୍ତର୍ଭୁକ୍ତ। ଯୌନ ନିର୍ଯାତନାକୁ ପାରମ୍ପରିକ ଭାବରେ ଦୁଇ ଗୋଟି ଜଣାଶୁଣା ରୂପରେ ବିଭକ୍ତ କରାଯାଇଛି, ହେଉଛି କ୍ୱିଡ୍ ପ୍ରୋ କ୍ୱୋ ଓ ଶତ୍ରୁ କାର୍ଯ୍ୟ ପରିବେଶ। ତ ଯାହା ସବୁ ଆଲୋଚନା ହେଉଛି, ଆପଣଙ୍କ ଯଦି ତାକୁ ପ୍ରାକ୍ଟିସ୍ କରିଦେଉଛନ୍ତି, ଆପଣଙ୍କର ଏକ୍ଜାମରେ ସାର୍ ନିଶ୍ଚୟ ଆସିବ। ଆମର ସବୁ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ କ୍ଲାସ୍ ପ୍ଲେଲିଷ୍ଟ ହେଇଛି, ଆପଣ ଡେସ୍କ୍ରିପସନ୍ରୁ ଯାଇକି ଦେଖିପାରିବେ, ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ କ୍ଲାସ୍ ପ୍ଲେଲିଷ୍ଟ ଯାଇକି। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, What is gender based socialization? ଲିଙ୍ଗ ଭିତ୍ତିକ ସାମାଜିକରଣ କ'ଣ? ଆନ୍ସର ହେଇଯିବ, Gender socialization is the process through which children learn about the social expectation, attitudes and behaviors typically associated with boys and girls. This topic looks at this socialization process and the factors that influence gender development in children. Examples of gender stereotypes are that girls are passive and boys are aggressive. The most common agents of gender socialization are parents, school and the media. Odia answer ହେଇଯିବ, ଲିଙ୍ଗ ସାମାଜିକରଣ ହେଉଛି ଏକ ପ୍ରକ୍ରିୟା ଯାହା ମାଧ୍ୟମରେ ପିଲାମାନେ ସାଧାରଣତଃ ବାଳକ ଏବଂ ବାଳିକାମାନଙ୍କ ସହିତ ଜଡ଼ିତ ସାମାଜିକ ଆଶା, ମନୋଭାବ ଏବଂ ଆଚରଣ ବିଷୟରେ ଜାଣନ୍ତି। ଏହି ବିଷୟରେ ଏହି ସାମାଜିକରଣ ପ୍ରକ୍ରିୟା ଏବଂ ପିଲାମାନଙ୍କ ମଧ୍ୟରେ ଲିଙ୍ଗ ବିକାଶକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକୁ ଦେଖେ। ଲିଙ୍ଗଗତ ଷ୍ଟେରିଓଟାଇପର ଉଦାହରଣ ହେଉଛି ଝିଅମାନେ ପାସ୍ ଏବଂ ପୁଅମାନେ ଆକ୍ରମଣାତ୍ମକ। ଲିଙ୍ଗ ସାମାଜିକରଣ ସବୁଠାରୁ ସାଧାରଣ ଏଜେଣ୍ଟ ହେଉଛି ପିତାମାତା, ବିଦ୍ୟାଳୟ ଏବଂ ଗଣମାଧ୍ୟମ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, What is care work? Care work, ଯତ୍ନ କାମ କ'ଣ? ଏହାର ଆନ୍ସର ହେଇଯିବ, Care work is a subcategory of work that includes all tasks that directly involve care process done in service of others. It is often differentiated from other forms of work because it is considered to be intrinsically motivated. Care working is a hard but rewarding profession. Many people are drawn to their job because they are want to give something back. Perhaps they have seen a loved one receive care and recognize they could make a contribution to families in similar position. ଆଉ ଓଡ଼ିଆ ଆନ୍ସର ହେଇଯିବ, ଯତ୍ନ କାର୍ଯ୍ୟ ହେଉଛି କାର୍ଯ୍ୟର ଏକ ଉପବର୍ଗ ଯାହାକି ସମସ୍ତ କାର୍ଯ୍ୟଗୁଡ଼ିକୁ ଅନ୍ତର୍ଭୁକ୍ତ କରେ ଯାହା ଅନ୍ୟମାନଙ୍କ ସେବାରେ କରାଯାଇଥିବା ଯତ୍ନ ପ୍ରକ୍ରିୟାକୁ ସିଧାସଳଖ ଜଡ଼ିତ କରେ। ଏହା ପ୍ରାୟତଃ ଅନ୍ୟାନ୍ୟ କାର୍ଯ୍ୟରୁ ଭିନ୍ନ ହୋଇଥାଏ, କାରଣ ଏହା ଅନ୍ତର୍ନିହିତ ଭାବରେ ପ୍ରେରିତ ବୋଲି ବିବେଚନା କରାଯାଏ। କାର୍ଯ୍ୟ କରିବା ଏକ କଠିନ କିନ୍ତୁ ପୁରସ୍କୃତ ବୃତ୍ତି। ଅନ୍ୟ ଲୋକ ସେମାନଙ୍କ ଚାକିରି ପ୍ରତି ଆକର୍ଷିତ ହୁଅନ୍ତି କାରଣ ସେମାନେ କିଛି ଫେରାଇବାକୁ ଚାହାନ୍ତି। ବୋଧହୁଏ ସେମାନେ ଦେଖିଛନ୍ତି ଯେ ଜଣେ ପ୍ରିୟ ବ୍ୟକ୍ତି ଯତ୍ନ ନେଉଛନ୍ତି ଏବଂ ସେମାନେ ସମାନ ସ୍ଥିତିରେ ପରିବାରରେ ଏକ ଅବଦାନ ଦେଇପାରିବେ ବୋଲି ଚିହ୍ନିଛନ୍ତି।
ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, what is ethics and values? Most important question. ଆପଣଙ୍କର 1 ମାର୍କରେ ଆସିପାରେ, 2 ମାର୍କରେ ଆସିପାରେ, 5 ମାର୍କରେ ଆସିପାରେ। ନୈତିକତା ଏବଂ ମୂଲ୍ୟବୋଧ କ'ଣ? ଏହାର ଆନ୍ସର ହେଇଯିବ, values are basics and fundamental beliefs that guide or motivate attitudes or action. They help us to determine what is important to us. Ethics is concerned with human action and the choice of those actions. Ethics evaluates those actions and the values that underlie them. Ethics and values make an individual aware that their choice have a consequence both for themselves and others. Thus, ethics and values build credibility, leadership skills, improves decision making and provide long-term gains. Ethics and values help in satisfying basic human needs. ଆଉ ଓଡ଼ିଆ ଆନ୍ସର ହେଇଯିବ, ମୂଲ୍ୟବୋଧ ଗୁଡ଼ିକ ହେଉଛି ମୌଳିକ ବିଶ୍ୱାସ ଯାହା ମନୋଭାବ କିମ୍ବା କାର୍ଯ୍ୟକୁ ମାର୍ଗଦର୍ଶନ କରେ। ଆମ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ ତାହା ନିର୍ଣ୍ଣୟ କରିବାରେ ସେମାନେ ଆମକୁ ସାହାଯ୍ୟ କରନ୍ତି। ନୈତିକତା ମାନବୀୟ କାର୍ଯ୍ୟ ଏବଂ ସେହି କାର୍ଯ୍ୟଗୁଡ଼ିକୁ ପସନ୍ଦ ସହିତ ଜଡ଼ିତ। ନୈତିକତା ସେହି କାର୍ଯ୍ୟଗୁଡ଼ିକର ମୂଲ୍ୟାଙ୍କନ କରେ ଏବଂ ମୂଲ୍ୟଗୁଡ଼ିକ ଯାହା ସେମାନଙ୍କୁ ଅନ୍ତର୍ଭୁକ୍ତ କରେ। ନୈତିକତା ଏବଂ ମୂଲ୍ୟବୋଧ ଗୁଡ଼ିକ ଏକ ବ୍ୟକ୍ତିକୁ ସଚେତନ କରାଏ ଯେ ସେମାନଙ୍କର ପସନ୍ଦ ଉଭୟ ଏବଂ ଅନ୍ୟମାନଙ୍କ ପାଇଁ ଫଳାଫଳ ପାଇଥାଏ। ଏହିପରି ନୈତିକତା ଏବଂ ମୂଲ୍ୟବୋଧ ବିଶ୍ୱସନୀୟତା, ନେତୃତ୍ୱ ଦକ୍ଷତା, ନିଷ୍ପତ୍ତି ନେବାରେ ଉନ୍ନତି ଆଣେ ଏବଂ ଦୀର୍ଘକାଳୀନ ଲାଭ ପ୍ରଦାନ କରେ। ମଣିଷର ମୌଳିକ ଆବଶ୍ୟକତା ପୂରଣ କରିବାରେ ନୈତିକତା ଏବଂ ମୂଲ୍ୟବୋଧ ସାହାଯ୍ୟ କରେ। ତାପରେ ଥିଲା ଆମର ଚାରିଟା important question ethics and values. ଏହା ପୂର୍ବରୁ ମଧ୍ୟ ଆମେ କେତୋଟି ଡିସ୍କସନ୍ କରିସାରିଛେ, 5 ମାର୍କିଆ, 2 ମାର୍କିଆ, 1 ମାର୍କିଆ। ଆପଣ ଯଦି ସେ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରୁ ଯାଇକି ethics and values class playlist ଯାଇକି ଆପଣ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତ ଆପଣ ଯାହା ସବୁ ଆଲୋଚନା ଯଦି ପ୍ରାକ୍ଟିସ୍ କରିଦେଉଛନ୍ତି, ଆପଣଙ୍କର ଯେମିତି ହେଲେ ଏକ୍ଜାମରେ ସେଥିରୁ କୋଶ୍ଚିନ୍ ଆସିବ। ତ ଆପଣଙ୍କର ଆଉ କେଉଁ କୋଶ୍ଚିନ୍ ଦରକାର, 1 ମାର୍କିଆ କି 2 ମାର୍କିଆ କି 5 ମାର୍କିଆ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ ଏବଂ ସାଙ୍ଗମାନଙ୍କ ପାଖକୁ ମଧ୍ୟ ନିଶ୍ଚୟ ସେୟାର କରିଦେବେ। ତାପରେ ଭିଡ଼ିଓ ଏଇଠି ରଖିବା। ଧନ୍ୟବାଦ।